ନ୍ୟୁଜ୍ ଆଡ୍ଡା ଓଡ଼ିଶା ପରିବାର ତରଫରୁ ଏହି ସ୍ୱତନ୍ତ୍ର ଭେଟି କାର୍ତ୍ତିକ ମାହାତ୍ମ୍ୟ। ସୁତ ଉବାଚ। ସ୍ଥୂଳାସ୍ୟାಂ ଦୀର୍ଘଶ୍ରବଣାಂ ରାଜତିಂ ବିଭ୍ରତିಂ ମଦହାକୃତି ବିଭ୍ୟତିಂ ରକ୍ତନୟନାಂ ରୁକ୍ଷପିଙ୍ଗ ଶିରୋରୁହାಂ। ବିଷ୍ଣୁର ମହିମା ଅନେକ କହନ୍ତି ସୁତ ପୌରାଣିକ, ଶୁଣି ସକଳ ମୁନିଗଣେ ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି ବରୁଣ ପୁରେ ଦୂତ ପେଶି। ଜ୍ୟେଷ୍ଠା କନ୍ୟାଙ୍କୁ ଅଣାଇଲେ, ବିଭା ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳିତ ହିଁ କନ୍ୟାକୁ ଦେଖୁଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧାଜନ, ବିଶାଳ ହୃଦ କଟି କ୍ଷୀଣ। ପିଙ୍ଗଳ କେଶ ଲମ୍ବ କର୍ଣ୍ଣ, ରକତ ନେତ୍ର ଦୀର୍ଘନନ। ଦୁଇ ପଖା ଚୁଲି ମଧ୍ୟେ ଝିଙ୍କା, ପରାଏ ଦିଶଇ ନାସିକା। ଅତି ଓସାର ବେନି ପାଟି, ଶ୍ରବଣ ପରିଯନ୍ତେ ଘୋଟି। ହରିତ ବର୍ଣ୍ଣ ଦନ୍ତପତି, ଦିଶଇ ଭୟଙ୍କର ମୂର୍ତ୍ତି। ଜିହ୍ୱା ଖଡ଼ଗ ପ୍ରାୟ ଜାଣି, ଓଷ୍ଠ ଉନ୍ନତ ଖରବାଣୀ। ଦୀର୍ଘ ଚରଣ କ୍ଷୁଦ୍ର କର, ଅଙ୍ଗେ ସେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାକୁ ଶୋଭା, ବକିର ପ୍ରାୟ ହୋଇ ଉଭା। କାକର ପ୍ରାୟ ବକ୍ର ଦୃଷ୍ଟି, ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାଙ୍କୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶ ଉଦ୍ଦାଳକ, ସ୍ୱଭାବେ ସୁଜ୍ଞ ସୁବିଲୋକ। କନ୍ୟା ବିଗୁଣ ନ ବାଛିଲେ, ଅଲକ୍ଷ୍ମୀକୁ ସେ ବିବାହ କଲେ। ବିଜ୍ଞା ବଢ଼ାଇ ମୁନିଗଣ, ବ୍ରହ୍ମା ସହିତ ନାରାୟଣ। ସେ ଯାହା ପୁରେ କଲେ ବିଜେ, ଏଥୁ ଅନ୍ତରେ ଶୁଣ ଦ୍ୱିଜେ। ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରୁ ଉଦ୍ଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲଣୀ। ସୁଖ ନ ଭଜି ତାର ମନେ, ପ୍ରବେଶ ମୁନି ସନ୍ନିଧାନେ। ଯହୁଁ ଶୁଣିଲା ବେଦଧ୍ୱନି, ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ, ବିପ୍ର ନାରୀଙ୍କ ଧର୍ମ ତ୍ରାସେ। ଅଲକ୍ଷ୍ମୀ ଦେହ ଦୁଃଖ ଲାଗେ, ଘରୁ ବାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି, ତା ଦେଖି ଉଦ୍ଦାଳକ ଋଷି। କେମ୍ପା ତୁମର ଗୃହ ଛାଡ଼ି, ସକଳ ଲଜ୍ଜା ଦୂରେ ଏଡ଼ି। ଦାଣ୍ଡରେ ଆସି ହେଲୁ ଉଭା, ଏ ମତେ ନ ଦିଶିଲା ଶୋଭା। ଆବର କାନ୍ଦୁଅଛୁ କୋହେ, କି ଅବିଗୁଣ ମୋର ଗୃହେ। ଦେଖି ଆକୁଳ ମୋର ଦେହ, କେ କି ବୋଲିଲା ମୋତେ କହ। ଏମନ୍ତ ପତି ମୁଖୁ ଶୁଣି ଅଲକ୍ଷ୍ମୀ କହୁଛି ବାଣୀ। ହେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ, ତାହା କହିବି ତୁମ୍ଭ ଆଗେ। ଭୋନାଥ ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦେ ମୋର ପ୍ରିୟ। ଯେବେଣ ଗୃହେ ନିତ୍ୟ କଳି, ଏକ ଆରକେ ବାରୁଆଳି। ପୁତ୍ର ଭାରିଜା ଦାସ ଦାସୀ, ପ୍ରଭୁଙ୍କୁ ନିନ୍ଦୁଥିବେ ବସି। ମନ୍ଦିର ସଂସ୍କାର ନ କରି, ପଦାର୍ଥ କରୁଥିବ ଚୋରି। ଯହିଁ ଶକତ ଦ୍ୟୁତ ଖେଳ, ମିଥ୍ୟା କପଟ ମାଡ଼ଗୋଳ। ପରଦାରେ ପ୍ରୀତିରେ ରସି, ଏକ ଆରକେ ପରିହାସି। ପରକୁ କରୁଥିବେ ନିନ୍ଦି, ଆପଣା ଗୁଣ କ୍ରିୟାବନ୍ଦୀ। ଜୀବଙ୍କୁ କରୁଥିବ ହିଂସା, ଏମନ୍ତ ସ୍ଥାନେ ମୋର ବସା। ଯହିଁ ନ ରସେ ମୋର ମନ, ସେ କଥା ଶୁଣ ତପୋଧନ। ବେଦ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ଚରିତ। ଏହା ମୁଁ ନ ଶୁଣିବି କର୍ଣ୍ଣେ, ଯେ ବାକ୍ୟ ମଙ୍ଗଳ ବିଧାନେ। ନୟନେ ନ ଦେଖଇ ତାହା, ସେ କଥା ଶୁଣ ମୋର ନାହା। ସ୍ତ୍ରୀ ପୁରୁଷ ଆଦି କରି, ଯେ ଜନ ସୁନ୍ଦର ସୁନ୍ଦରୀ। ସୁକ୍ରିୟାବନ୍ଦ ଶୁଦ୍ଧ ଚିତେ, ସୁବେଶ ହେଉଥିବେ ନିତେ। ସୁସ୍ୱଞ୍ଚୁପୁରେ ଥିବେ ରହି, ମୁଁ ତାହା ନ ପାରଇ ସହି। ହବିଷ ଅନ୍ନ ଶୁଦ୍ଧି ପାତ୍ରେ, ଯେ ପୁଣ୍ୟ ତୀର୍ଥ ପୁଣ୍ୟ କ୍ଷେତ୍ରେ। ଏତେ ସନ୍ତୋଷ ଯାର ମନ, ମୋ ଦେହ ହୁଏ କମ୍ପମାନ। ଗନ୍ଧ ଚନ୍ଦନ ଜାତି ପୁଷ୍ପ, ମୁଁ ନ ଘେନଇ ତାର ବାଷ୍ପ। ଆମିଷ ବାସ ଯହିଁ ନାହିଁ, ମୁଁ ତହିଁ ନ ପାରଇ ରହି। ତୁମ୍ଭ ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂମ ତ୍ରାସ। ମୁଁ ତାହା ନ ପାରଇ ସହି, ବେଦ ବଚନେ ମୋର ଦେହି। ବାତେ କଦଳୀ ପ୍ରାୟ କମ୍ପେ, ଗରୁଡ଼ ଆଗେ ଯେହ୍ନେ ସର୍ପେ। ମୁହିଁ ହୋଇଲି ସେହି ମତି, ଦେଖି ତୁମ୍ଭର ଏହି ମତି। ଯଦ୍ୟପି ଅଛି ମୋର ଆଶା, କୁତ୍ସିତ ସ୍ଥାନେ କର ବାସ। ଏମନ୍ତେ କହି ସିନ୍ଧୁ ଜେମା, ପୁଣି କାନ୍ଦଇ ଅଲକ୍ଷ୍ମା। ଏ ବାକ୍ୟ ଶୁଣି ମହାଋଷି ଚିନ୍ତା ସାଗରେ ଗଲେ ଭାସି। ହୃଦୟରେ ବିଚାରନ୍ତି ରହି, ଏଥିରେ ଭଲ ଗତି ନାହିଁ। ଯଶ ଆୟୁଷ ସୁତ ବିତ, କ୍ଷଣକେ କରିପାରେ ହତ। ଏ ନାରୀ ଥିବ ଯାର ଘରେ, ତାର ପ୍ରମାଦ କାହିଁ ଦୂରେ। ସନ୍ନିଧେ ଥିବ ସର୍ବବାଦେ, ଏ ଧର୍ମ ଧ୍ୱଂସିନୀ ପ୍ରମାଦେ। ଏ କୂଳ କଳଙ୍କିନୀ ସଲ, ବେଳହୁଁ ଉପେକ୍ଷିଲ ଭଲ। ପୁରାଣେ କହିଛନ୍ତି ମୁନି, କଳହା ସ୍ତ୍ରୀ ଦୁର୍ବାଦିନୀ। ସ୍ୱାମୀକି ନିନ୍ଦି ବାନ୍ଧିପାରେ, ତାହାକୁ ନ ରଖିବ ଘରେ। ଯେବେ ଉପ୍ରାଧେ ଭାବେ ରଖି ପଶ୍ଚାତେ ହୁଏ ବଡ଼ ଦୁଃଖୀ। ସକଳ ଧର୍ମ ନାଶ ଯାଇ ଅନ୍ତେ ନରକ ଗତି ପାଇ। ଏକଥା ଜାଣଇ ମୁଁ ଭଲେ କି ପ୍ରୟୋଜନ ଏହୁଥିଲେ। ସଦନେ ରଖି ନ ଯୋଗାଇ ନିର୍ଜନେ ନିର୍ବାସିବା ନେଇ। ଏମନ୍ତ ପାଞ୍ଚି ମହାପୁନି ଅଲକ୍ଷ୍ମୀକୁ ସଙ୍ଗେ ଘେନି କେତେହେଁ ଦୂରେ ଦ୍ୱୀପାନ୍ତରେ ଜନ ଅଗମ୍ୟ ବନ ଘରେ। ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ ସେ ପତି ପତ୍ନୀ ଉଭା ହୋଇ। ସେଦିନ ଶନିଶ୍ଚର ବାର ଧର୍ମ ସୁମରି ମୁନିବର। ଅଶ୍ୱତ୍ଥ ବୃକ୍ଷେ ମୂଳେ ଶ୍ମନି ଲକ୍ଷ୍ମୀ ସ୍ୱପିହି କ୍ଷଣଂ ଆବାସ ସ୍ଥାନମାଲୋକ୍ୟ ଯାବନ୍ମାୟାମହଂ ପୁନଃ। ଅଲକ୍ଷ୍ମୀକୁ ଛନ୍ଦ କହି ଏଠାରେ ଥାଅ ତୁମ୍ଭେ ରହି, ତୋର ଶରଧା ଯହିଁ ଅବା ସେ କଥା ନିଶ୍ଚୟ କରିବା। ଏବେ ତୁ ଏହିଠାରେ ରହ, ମନରେ ସଂଶୟ ନ ପାଅ। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ। ସ୍ୱାମୀ ବଚନେ ସିନ୍ଧୁସୁତା ମନରୁ ଦୂର କରି ଚିନ୍ତା। ଅଶ୍ୱତ୍ଥ ତରୁମୂଳେ ବସି ସେଠାରୁ ଉଦ୍ଦାଳକ ଋଷି ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ। କହଇ ମହାଦେବ ଦାସ ଉଦ୍ଧାର କ୍ଷୀରୋଦ ନିବାସ।